ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଗୋମତୀ ଚକ୍ରର ଉପକାରିତା ବିଷୟରେ। ଗୋମତୀ ଚକ୍ରର ମୂଲ୍ୟ ବହୁତ କମ୍, କିନ୍ତୁ କାମ ବହୁତ ମୂଲ୍ୟବାନ ଅଟେ। ବହୁତ ସାରା ସମସ୍ୟାର ଗୋଟିଏ ସମାଧାନ ହେଉଛି ଗୋମତୀ ଚକ୍ର। ଆଜିର ଏହି ଭିଡ଼ିଓରେ ଜାଣିବା ଗୋମତୀ ଚକ୍ରର ଚମତ୍କାରିତା ବିଷୟରେ। ସେଥିପାଇଁ ଦର୍ଶକ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଗୋମତୀ ଚକ୍ର ସାଧାରଣତଃ ଗୋମତୀ ନଦୀରେ ପ୍ରାପ୍ତ ହୋଇଥାଏ। ଗୋମତୀ ଚକ୍ର ଗୋଟିଏ ପଟେ କେବଳ ଚକ୍ର ଚିହ୍ନ ଥାଏ, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏହି ପଟେ ତାର ଚକ୍ର ଚିହ୍ନ ଥାଏ। ଏହି ଗୋମତୀ ଚକ୍ରକୁ ମା ଲକ୍ଷ୍ମୀଙ୍କର ପ୍ରତିନିଧି ବୋଲି କୁହାଯାଏ। ବିଜ୍ଞାନ ମତରେ ଏହି ଗୋମତୀ ଚକ୍ରରେ କ୍ୟାଲସିୟମର ମାତ୍ରା ବହୁତ ଅଧିକ ଥାଏ। ଏବେ ଆମେ ଜାଣିବା ଏହି ଗୋମତୀ ଚକ୍ରର ଚମତ୍କାରିତା କ'ଣ, କେଉଁ କେଉଁ ସମସ୍ୟା ଆମ ଜୀବନରେ ଥିଲେ ଏହି ଗୋମତୀ ଚକ୍ର ଦ୍ୱାରା ସମସ୍ତ ସମସ୍ୟାର ସମାଧାନ କରିପାରିବା। ନମ୍ବର 1, ଯଦି ଆପଣଙ୍କର ଧନହାନି ଦେଖା ଦେଉଥାଏ ବା ହଠାତ୍ ଆପଣଙ୍କ ପାଖରେ ଫାଇନାନ୍ସ ପ୍ରୋବ୍ଲେମ୍ ଦେଖା ଦେଉଥାଏ ବା ଆପଣଙ୍କ ପାଖରେ ହଠାତ୍ ଧନର ଅଭାବ ଦେଖା ଦେଉଥାଏ, ତାହେଲେ ଏକ ସୁନ୍ଦର ଉପାୟ, ସୁନ୍ଦର ଚମତ୍କାରୀ ଉପାୟ, ଗୋମତୀ ଚକ୍ରର ଉପାୟ ଆପଣମାନଙ୍କୁ କହିବି। ମନେ ରଖନ୍ତୁ, ଯଦି କୌଣସି ଫାଇନାନ୍ସ ପ୍ରୋବ୍ଲେମ୍ ଆପଣ ଫେସ୍ କରୁଥାନ୍ତି, ତାହେଲେ ଶୁକ୍ଳ ପକ୍ଷର ସୋମବାର ଦିନ 11ଟି ଗୋମତୀ ଚକ୍ରକୁ ଆପଣ ଆଣନ୍ତୁ, ଖଣ୍ଡେ ନୂଆ ହଳଦିଆ କପଡ଼ା ସ୍ଥାପନ କରନ୍ତୁ ଏବଂ ସେହି କପଡ଼ା ଉପରେ 11ଟି ଯାକ ଗୋମତୀ ଚକ୍ର ରଖିଦିଅନ୍ତୁ। ପ୍ରତି ଗୋମତୀ ଚକ୍ରର ଉପରେ ହଳଦୀର ଟିପା ଟିକେ ଲଗାନ୍ତୁ। ଧୂପ ଦୀପ ଆପଣ ଦେଇ ଭଗବାନ ଶଙ୍କରଙ୍କର ପଞ୍ଚାକ୍ଷର ମନ୍ତ୍ର ଓମ୍ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଜପ କରିସାରିବା ପରେ ଭଗବାନ ଭୋଳା ଶଙ୍କରଙ୍କର ଉଦ୍ଦେଶ୍ୟରେ ପ୍ରଣାମ କରନ୍ତୁ। ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣାଙ୍କ ଉଦ୍ଦେଶ୍ୟରେ ଆପଣ ପ୍ରଣାମ କରନ୍ତୁ ଏବଂ ଯେଉଁ ହଳଦିଆ କପଡ଼ା ଉପରେ ଆପଣ 11ଟି ଗୋମତୀ ଚକ୍ରକୁ ରଖି ଦେଇଥିବେ, ତାକୁ ପୁଡ଼ା ବାନ୍ଧି ଦିଅନ୍ତୁ। ଆପଣଙ୍କର ଘରର ପ୍ରତ୍ୟେକ ରୁମ୍ରେ ସେହି ପୁଡ଼ାଟିକୁ ଧରି ଆପଣ ବୁଲି ଆସନ୍ତୁ ଏବଂ ସେହି ପୁଡ଼ାଟିକୁ ନେଇ ଆପଣ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ କିମ୍ବା ଆପଣଙ୍କର ବାଣିଜ୍ୟ ପ୍ରତିଷ୍ଠାନ ବା ଦୋକାନରେ ପଇସା ଡ୍ରରେ ଯେଉଁ ହଳଦୀ ରଙ୍ଗର ସେହି ପୁଟୁଳି ରଖିଦିଅନ୍ତୁ ଏବଂ ଦେଖନ୍ତୁ, ଧୀରେ ଧୀରେ ଆପଣଙ୍କ ଲାଇଫରେ ଯେଉଁ ଧନଜନିତ ସମସ୍ୟା ହଠାତ୍ ଆସିକି ଠିଆ ହୋଇଛି, ତାହା କେମିତି ଦୂର ହୋଇଯାଉଛି। ନମ୍ବର 2 ଉପାୟ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ମାତ୍ରା ଅଧିକ ରହୁଥାଏ, ଯେମିତି ଆପଣ ଇନକମ୍ କରୁଛନ୍ତି ତାଠାରୁ ଅଧିକ ମାତ୍ରାରେ ଖର୍ଚ୍ଚ ହେଉଛି, ତାହେଲେ କୌଣସି ଶୁକ୍ଳ ପକ୍ଷର ଶୁକ୍ରବାର ଦିନ ନୂଆ ହଳଦିଆ ରଙ୍ଗର ଖଣ୍ଡେ କପଡ଼ା ନେଇ ଆସନ୍ତୁ। 11ଟି ଗୋମତୀ ଚକ୍ରକୁ ସ୍ଥାପନ ଦେଇ ଧୂପ ଦୀପ ଦେଇ ମା ଲକ୍ଷ୍ମୀକୁ ପ୍ରଣାମ କରନ୍ତୁ। ମା ଅନ୍ନପୂର୍ଣ୍ଣା, ମା ଲକ୍ଷ୍ମୀଙ୍କ ଏକ ମନ୍ତ୍ର ଆପଣଙ୍କୁ କହୁଛି, ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଓମ୍ ଶ୍ରୀ ହ୍ରିଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀ ଓମ୍ ମହାଲକ୍ଷ୍ମୀ ନମଃ। ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ମନ୍ତ୍ରକୁ ଜପ କରିବା ପାଇଁ ଆପଣ ରୁଦ୍ରାକ୍ଷ ମାଳା ବ୍ୟବହାର କରନ୍ତୁ କିମ୍ବା ପଦ୍ମମାଳା ବ୍ୟବହାର କରନ୍ତୁ, ବହୁତ ଶୁଭ ରହିବ। ମନ୍ତ୍ରକୁ ଜପ କରିସାରିବା ପରେ ସେଥିରୁ ଚାରି ଗୋଟି ଚକ୍ରକୁ ଆପଣ ଉଠାନ୍ତୁ ଏବଂ ସେହି ଚାରି ଗୋଟି ଚକ୍ରକୁ ଆପଣ ବେଡ଼ରୁମ୍ ବା ଶୋଇବା ଘରର ଚାରୋଟି କୋଣରେ ଚାରୋଟି ଚକ୍ରକୁ ଆପଣ ପୋତି ଦିଅନ୍ତୁ। ଚେଷ୍ଟା କରନ୍ତୁ ପୋତିବା ପାଇଁ। ଆଉ ରହିବ ସେଥିରୁ ସାତଟି ଚକ୍ର। ସାତଟି ଚକ୍ରରୁ ଆପଣ ଆଉ ତିନୋଟି ଚକ୍ରକୁ ଉଠାନ୍ତୁ ଏବଂ ଆପଣଙ୍କର ପୂଜା ଘରେ କୌଣସି ପାତ୍ରରେ ବା ଆସନ ଉପରେ ସେହି ତିନୋଟି ଚକ୍ରକୁ ରଖିଦିଅନ୍ତୁ। ଆଉ ତିନୋଟି ଚକ୍ରକୁ ରେଶମୀ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ, ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଶେଷରେ ଯେଉଁ ଆଉ ଗୋଟିଏ ଗୋମତୀ ଚକ୍ର ବଳି ପଡ଼ିବ, ସେହି ଗୋମତୀ ଚକ୍ରକୁ ଆପଣ ନେଇ କୌଣସି ମନ୍ଦିରରେ ରଖିଦେଇ ଆସନ୍ତୁ। କେମିତି ଆପଣଙ୍କ ଜୀବନରେ ଚମତ୍କାର ହେଉଛି, ଆପଣ ନିଶ୍ଚିନ୍ତ ଦେଖିବେ। ଗୋମତୀ ଚକ୍ର ମଧ୍ୟ ଧନ ବୃଦ୍ଧି କରିବାରେ ସହାୟକ ହୋଇଥାଏ। କେମିତି ଆପଣ ଗୋମତୀ ଚକ୍ରକୁ ଧନ ବୃଦ୍ଧି କରିପାରିବେ, ମନେ ରଖନ୍ତୁ, ଶୁକ୍ଳ ପକ୍ଷର ପ୍ରଥମ ଗୁରୁବାର 3ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ଆଉ ଗୋଟିଏ ଧନକାରକ କଳା କଉଡ଼ି, ଏହା ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଗୋମତୀ ଚକ୍ରକୁ ଏବଂ କଳା କଉଡ଼ି, ଗୁରୁବାର ଦିନ 3ଟି ଗୋମତୀ ଚକ୍ର, ଗୋଟିଏ କଳା କଉଡ଼ି ଏବଂ 7 ଖଣ୍ଡ ହଳଦୀ ଖଣ୍ଡ ନେଇ ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ଦିଅନ୍ତୁ ଏବଂ ଧନ ରଖୁଥିବା ସ୍ଥାନରେ କିମ୍ବା ବାଣିଜ୍ୟ ପ୍ରତିଷ୍ଠାନ କ୍ୟାସ୍ ଡ୍ରରେ ଆପଣ ରଖିଦିଅନ୍ତୁ। ତାପରେ ଦେଖନ୍ତୁ ଚମତ୍କାର। ଆଉ ଗୋଟେ କଥା ଆପଣଙ୍କୁ କହିବି, 7ଟି ଅଭିମନ୍ତ୍ରିତ ଗୋମତୀ ଚକ୍ର ତା ସହିତ ଖଣ୍ଡେ ହଳଦୀ, ତାହାକୁ ଏକତ୍ରିତ କରି ନିଅନ୍ତୁ। ହଳଦିଆ କପଡ଼ାରେ ପୁଟୁଳି ବାନ୍ଧି ଏହାକୁ ଧନ ରଖୁଥିବା ସ୍ଥାନରେ, ଏହାକୁ ଘରେ ହେଉ ବା ବେପାର ବାଣିଜ୍ୟରେ ହେଉ, ଯେଉଁଠି ଆପଣ ଧନ ରଖୁଛନ୍ତି ସେହି ଜାଗାରେ ଆପଣ ସେହି ପୁଡ଼ାଟିକୁ ରଖିଦିଅନ୍ତୁ। ଦେଖନ୍ତୁ ତାପରେ ଆପଣଙ୍କର ଲାଇଫରେ କେମିତି ପରିବର୍ତ୍ତନ ଆସୁଛି। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ ଆପଣଙ୍କୁ କହିଲି ଅଭିମନ୍ତ୍ରିତ ଗୋମତୀ ଚକ୍ର। ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଅଭିମନ୍ତ୍ରିତ ଗୋମତୀ ଚକ୍ର କ'ଣ ବା ଗୋମତୀ ଚକ୍ରକୁ କେମିତି ଅଭିମନ୍ତ୍ରିତ କରିବା, ତାହେଲେ ମନେ ରଖନ୍ତୁ, ଶୁକ୍ରବାର ଦିନ ଆପଣ ସ୍ନାନ କର୍ମ ସାରି ଗୋଟେ ପିଢ଼ା ପଟା ଉପରେ ଗୋଟେ ହଳଦୀ ରଙ୍ଗର କପଡ଼ାକୁ ବିଛେଇ ଦିଅନ୍ତୁ ଏବଂ ସେହି କପଡ଼ା ଉପରେ ଗୋମତୀ ଚକ୍ରକୁ ସ୍ଥାପନ କରନ୍ତୁ। ଗଙ୍ଗା ଜଳରେ ଛିଟା ଲଗାନ୍ତୁ। ହଳଦୀ ଘୋରି ବା ହଳଦୀ ରଙ୍ଗର ତିଳକ ସେହି ଚକ୍ର ଉପରେ ଟିପା ଦିଅନ୍ତୁ। ତା ସହିତ ଆପଣ ହଳଦୀ ରଙ୍ଗର ଫୁଲ ଆପଣ ଅର୍ପଣ କରନ୍ତୁ। ସୁଗନ୍ଧିତ ଧୂପ ଦୀପ ଆପଣ ଲଗାନ୍ତୁ। ଗାଈ ଘିଅର ଶୁଦ୍ଧ ଦୀପଟିଏ ଆପଣ ଜଳାନ୍ତୁ। ତାପରେ ମା ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ର ମୁଁ ଆପଣଙ୍କୁ କହିଥିଲି, ଓମ୍ ଶ୍ରୀଂ ହ୍ରିଂ କମଳେ କମଳାଳୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ରକୁ ଆପଣ 108 ଥର ଜପ କରନ୍ତୁ। ଯଦି ଆପଣଙ୍କର ଏହି ମନ୍ତ୍ର ଜପ ନ କରିପାରିବେ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ 108 ଥର ଜପ କରିପାରିବେ, ଯାହାଦ୍ୱାରା କି ଯେଉଁ ଗୋମତୀ ଚକ୍ର ଆପଣଙ୍କ ସାମ୍ନାରେ ରଖିଥିବେ ତାହା ଅଭିମନ୍ତ୍ରିତ ହେବ। ତାପରେ ଗୋମତୀ ଚକ୍ରକୁ ଆପଣ ଅଭିମନ୍ତ୍ରିତ କରି ଆପଣ ଧନ ଉତ୍ପାଦନରେ ଯାହା ବାଧା ଆସୁଅଛି ବା ଆକସ୍ମିକ ବ୍ୟୟ ଯେତେବେଳେ ଚାଲି ଆସୁଛି, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଏହା ସହିତ ଆପଣଙ୍କୁ ଆକସ୍ମିକ ଧନ ପ୍ରାପ୍ତି ହେବ ଏବଂ ମା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଗୋମତୀ ଚକ୍ରକୁ ନେଇ କିଛି ବିଶେଷ ଉପାୟ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଧନ୍ୟବାଦ।